ଅତାବିରା ଅଗ୍ରସେନ ଭବନଠାରେ ମାରବାଡ଼ି ସମାଜ ପକ୍ଷରୁ ନବରାତ୍ର ପୂଜା ଓ ଦାଣ୍ଡିଆ ଉତ୍ସବ ସମାପନ। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ବରଗଡ଼ ସମ୍ବଲପୁର ୱେ ସ୍ଥିତ ମାରବାଡ଼ି ଧର୍ମଶାଳାଠାରେ ମାରବାଡ଼ି ଯୁବ ମଞ୍ଚ ଓ ଜାଗୃତି ଶାଖାର ମିଳିତ ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଗତ 26 ତାରିଖ ଦିନଠାରୁ ଜଗତଜନନୀ ମା ଦୁର୍ଗାଙ୍କ ଯଥୋପଚାର ନବଦିନାତ୍ମକ ପୂଜା ସହ ଦାଣ୍ଡିଆ ଉତ୍ସବ ଆରମ୍ଭ ହୋଇଥିଲା। ଉତ୍ସବରେ ମହାମାୟୀ ମା ଦୁର୍ଗାଙ୍କଠାରେ ଧୂପଦୀପ ପ୍ରଜ୍ୱଳନ ପୂର୍ବକ ଆଳତୀ, ପୁଷ୍ପାଞ୍ଜଳି ସହ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଉତ୍ସବରେ ପାଖଆଖ ଅଞ୍ଚଳର ମାରବାଡ଼ି ସମାଜର କୁନି କୁନି ପିଲା ତଥା ମହିଳା ପୁରୁଷମାନଙ୍କଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ ହୋଇ ନବମୀ ତିଥିରେ ମା ସିଦ୍ଧିଦାତ୍ରୀଙ୍କ ଶୁଭାଶୀର୍ବାଦ ନେଇଥିଲେ।
ଅଧ୍ୟକ୍ଷ ମାରବାଡ଼ି ଯୁବ ମଞ୍ଚର। ଆମ ଏଇ କାର୍ଯ୍ୟକ୍ରମଟା ଯେଉଁଟା ହେଉଛି, ମତଲବ ମାରବାଡ଼ି ଯୁବ ମଞ୍ଚ ଆଉ ଜାଗୃତି ଶାଖା ମିଶ୍ରିତରେ ହେଉଛି। ଆମେ ଏଇ ପର୍ବଟା ଯେଉଁଟା ଅଛି, ପୁରା ମାରବାଡ଼ି ସମାଜକେ ନେଇକି କରିଛୁ, ଯେମିତି ଛୁଆରୁ ନେଇକି ବଡ଼ମାନେ ପୁରା 9 ଦିନ ପୁରା ଫୁଲ୍ ମାତାର ଦରବାରରେ ଏନ୍ଜୟ କରୁଛନ୍, ପ୍ଲସ୍ ଦାଣ୍ଡିଆ ଉତ୍ସବ ପୁରା ଚାଲିଛି। ସେଥିରେ ନଅ ଦେବୀଙ୍କୁ ଆମେ ଆରାଧନା କରିଛୁ। ଆଉ ଏଇଥିରେ ମେନ୍ ଆମର ସନ୍ଦେଶ ରହୁଛେ କି ମତଲବ ସମାଜର ଏକତା ରହୁ ଆର୍ ମତଲବ ଗେଟ୍ ଟୁଗେଦର, ଛୁଆରୁ ନେଇକି ବଡ଼ଟା ଏକ ଦୁସରାକେ ଜାନୁନ୍, ଯେନ୍ଟାକି ଘରେ ରହିକି ସେମାନେ ଏ ପରିଚୟ ନାଇଁ ପାଇବାର୍। ଆର୍ ଆମେ ସବୁ ଏଇ ଚାହୁଁଛୁ କି ଏନ୍ତା କାର୍ଯ୍ୟକ୍ରମ ଆମର ନିତ୍ୟ ଦିନରେ ଚାଲୁଥାଉ ବୋଲି।
ତ ଏବେ କାଣା ରହିବା ଆପଣଙ୍କର? ଯେନ୍ ନବରାତ୍ର ଚାଲିଛେ, ନବଦିନାତ୍ମକ ପୂଜା ଚାଲିଛେ, ପାର୍ବଣର ପର୍ବ ଚାଲିଛେ, ସେ ପର୍ବରେ ଲୋକଙ୍କ ପାଇଁ ବାର୍ତ୍ତା କାଣା ରହିବ?
ଏଇଟା ଆମେ ମେନଲି ରହିଲା ଆମ ଆସ୍ଥା ମାତାଙ୍କ ପୁରା ରହୁଛି। ଆର୍ ବଡ଼ମାନଙ୍କ ଯେଉଁ ମାନେ ଛାଡ଼ି ଦିଅନ୍ ରେସ୍ପେକ୍ଟଟା ଟିକେ, ସେ ରେସ୍ପେକ୍ଟ ଏମାନେ ଇନୁ ଆସିକରି ଶିଖୁଛନ୍। ଆର୍ ତାପରେ ଏଇଟା ଜାଣିଲେ କି ଆମର ମତଲବ ସନାତନ ଧର୍ମ କାଣା ଅଛେ ଆର୍ କେନ୍ ହିସାବେ ଆମେ ପୂଜା ପାଠ ଘରେ ବି କରବାର୍ କଥା। ଆର୍ ଏଇ ନିୟମରେ ଯେନ୍ ଟାଇମ୍ରେ ଆମେ 8 ବଜେ ବେଲେ 8 ବଜେ ଆରମ୍ଭ କରୁଥିଲୁ, 10 ବେଲେ 10 ବଜେ ପୁରା କ୍ଲୋଜ୍ କରିଦେଉଥିଲୁ। ଆମର ମତଲବ ସେମାନେ ଟାଇମ୍ ଟେବୁଲ୍ ବି ସେମାନେ ଶିଖିବେ, ଛୁଆମାନେ ଆର୍ ବଡ଼ମାନେ ବି ପଞ୍ଚୁଆଲିଟିଟା ଜାଣିବେ ଯେନ୍।
9 ଦିନ ହେଲାନ ବହୁତ ମାନେ ଜୋଶ ଉଲ୍ଲାସରେ ପାଳନ କରି ଆସୁଛୁ। ଦାଣ୍ଡିଆ ଖେଲିକି ସବୁ ଭାଇ ବହେନ ମାନେ ଏନ୍ତା ହିସାବରେ ରମି ଯାଇଛନ୍।